ନିଅ ନିଅ ପ୍ରଭୁ ମୋର ବିଶଲ୍ୟକରଣୀ। କଷ୍ଟେ ଆଣିଅଛି ବିଶଲ୍ୟକରଣୀ।
ସଖା ବିଭୀଷଣ, ଚନ୍ଦେବ, ଶୀଘ୍ର ବିଶଲ୍ୟକରଣୀ ବାହାର କରି ଲଗାଇ ଦିଅ ମୋ ଲକ୍ଷ୍ମଣ ବକ୍ଷରେ। ଲକ୍ଷ୍ମଣ ଯେହ୍ନେ ମୋର ଫେରି ପାଇବ ପ୍ରାଣ। ହଁ, ଲକ୍ଷ୍ମଣ ଯେହ୍ନେ ମୋର ଫେରି ପାଇବ ପ୍ରାଣ।
ମୋହର ବଚନ ଏବେ ଶୁଣରେ ପାବନୀ। ଲଙ୍କାପୁରରେ ରହିଛି ଏକ ରମଣୀ ମୋ ଝିଆରୀ ହେ, ତାକୁ ଯାଇ ଆଣ ଶୀଘ୍ର କରି ହେ।
ପ୍ରଭୁ, ମୋତେ ଏବେ ଆଦେଶ ଦିଅନ୍ତୁ ପ୍ରଭୁ, ଯିବି ସେଇ ଲଙ୍କାପୁରକୁ। ହଁ, ଯିବି ସେଇ ଲଙ୍କାପୁରକୁ।
ଯାଅ ହନୁମାନ, ମୁଁ ଦେଉଛି ଆଶିଷ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ, ଜୟ ସୀତାରାମ।
ହେ ବୁଦ୍ଧ ଜନ, ହେ ବୁଦ୍ଧ ଜନେ, ହନୁ ଚଳାଇଲା ଲଙ୍କା ଭୁବନେ। ଇନ୍ଦ୍ର ହିସାବେ ସେ ଆସିଲା ଧରା। ଇନ୍ଦ୍ର ହିସାବେ ସେ ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନ୍ମ, ଶରୀରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି, କ୍ଷୀର ଢାଳି, କ୍ଷୀର ଢାଳି ବାଟିଲା ମଣି ପାଷାଣରେ। ତାହାଙ୍କୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ଭୂପତି ହେଲା। ଆନନ୍ଦରେ ସେବେ ସେହି କଲା ଗମନ, ବକ୍ଷସ୍ଥଳେ ଦେଲେ
ଲକ୍ଷ୍ମଣ, କେତେ କଷ୍ଟ ସହିଲୁ ରେ ଲକ୍ଷ୍ମଣ, କେତେ କଷ୍ଟ ସହିଲୁ। ବୋଲନ୍ତି ଶ୍ରୀରାମ ଶୁଣ ରେ ଲକ୍ଷ୍ମଣ, କର୍ମେ ଯାହା ଲେଖା ଥିଲା ପଡ଼ିଲା ବିପତ୍ତି, କେଡ଼େ ଗଲା ସତୀ ମତେ ଦୁଃଖ ଦିଆଇଲା। କଲା ରାକ୍ଷସ ଭୋଗିଲା ଅବଶ୍ୟ, ଅତ୍ୟାଚାରୀ ମୁନୁ ହାଇ, କିପରି ତୋ ପ୍ରାଣ ପାଇବୁରେ ଧନ, ଝୁରି ଝୁରି ଦିନ ଯାଇ। କରି ପୁତ୍ର ଚିନ୍ତା ଦୁଷ୍ଟ ଦଶବତା, କ୍ରୋଧେ ସତୀ ପ୍ରହାରିଲା, ବକ୍ଷରେ ବାଜିଲା, ମତେ ଦୁଃଖ ଦେଲା, ଦେହ ଜୀବନ ନଥିଲା।
ପ୍ରଭୁ, ବିଧିର ବିଧାନ କି କରିବ ଆମେ? ଚିନ୍ତା କର ନାହିଁ ପ୍ରଭୁ, ଏହି କ୍ଷଣରେ ବଳକୁ ମାରି ମାତା ସୀତାଙ୍କୁ ଆଣିବା ନିଶ୍ଚୟ। ହଁ, ମାତା ସୀତାଙ୍କୁ ଆଣିବା ନିଶ୍ଚୟ। ଏବେ ଆସନ୍ତୁ ପ୍ରଭୁ।
ଚାଲ ରେ ଲକ୍ଷ୍ମଣ, ଏହି ବର ନିଶ୍ଚୟ ଲଭି ମୁହିଁ ରାବଣର ପ୍ରାଣ। ହରେ ଲକ୍ଷ୍ମଣ, ଏହି ବର ନିଶ୍ଚୟ ଲଭି ମୁହିଁ ରାବଣର ପ୍ରାଣ। ଚାଲ ଚାଲ ମାତା।